ଅନେକ ପ୍ରକାର ଜୀବଜନ୍ତୁ ରହିଥାନ୍ତି ଏବଂ ଅନେକ ପ୍ରକାର ଉଦ୍ଭିଦ ରହିଛନ୍ତି। ସେଥିମଧ୍ୟରୁ ଶ୍ରେଷ୍ଠ ବିବେଚନା ହୋଇଥିବା ଆମ ମଧ୍ୟରେ ଜଣେ ଅଛି ମଣିଷ। ମଣିଷମାନଙ୍କ ମଧ୍ୟରେ
ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ସାତ୍ଵିକ ପଟ୍ଟନାୟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ସଭାପତି ଡକ୍ଟର ଶଙ୍କର ପ୍ରସାଦ ବକ୍ସି ପ୍ରଦୀପ ପ୍ରଜ୍ବଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବିଜ୍ଞାନ ମେଳାରେ ମୋଟ 92 ପ୍ରକଳ୍ପ, 10ଟି ପ୍ରୟୋଗ ଏକ୍ସପେରିମେଣ୍ଟ, 25ଟି ନୂତନ ପ୍ରୟୋଗ ନ୍ୟୁ ଏକ୍ସପେରିମେଣ୍ଟ, ଏତତ୍ ସହିତ ଶିଶୁ ବର୍ଗ, ବାଲ ବର୍ଗ, କିଶୋର ବର୍ଗରୁ ମୋଟ 27 ଜଣ ପ୍ରତିଯୋଗୀ ବୈଦିକ ଗଣିତ ଓ ବିଜ୍ଞାନ ପ୍ରଶ୍ନ ମଞ୍ଚରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ମୁଖ୍ୟ ଅତିଥି ରୂପେ ମହେନ୍ଦ୍ରଗିରି ପୌର ପରିଷଦ ହାଇସ୍କୁଲର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଶ୍ରୀ ମନୋଜ କୁମାର ପଣ୍ଡା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସରୋଜ କୁମାର ପଣ୍ଡାଙ୍କ ପରିଚାଳନାରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା।
ଆଲୋକର ଇନ୍ଦ୍ରଧନୁର ସାତୋଟି ବର୍ଣ୍ଣ ବିଷୟରେ ଦେଖିବା। ଏହା ସାତଟି ବର୍ଣ୍ଣର ମିଶ୍ରଣରେ ତିଆରି ହୁଏ: ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ ଓ ନାରଙ୍ଗୀ ଓ ଲାଲର ମିଶ୍ରଣ ସୃଷ୍ଟି ହୁଏ।
କିଛି ଉଠେଇନି।
ଯାହା ଆମର କୌଣସି ହାତ ବା କୌଣସି ଦ୍ରବ୍ୟର ସ୍ପର୍ଶରେ ଆସିଲେ ତାହା କାମ କରିବା ଆରମ୍ଭ ହୁଏ। ଏହାର ଉପକାର ଯେ ରାତର ସମୟରେ କରେଣ୍ଟ ଗଲେ ମଧ୍ୟ ଏହା ଚାଲି ରହିଥାଏ।
ପରିବେଶରେ ଅନେକ ପ୍ରକାର ଜୀବଜନ୍ତୁ ରହିଥାନ୍ତି ଏବଂ ଅନେକ ପ୍ରକାର ଉଦ୍ଭିଦ ରହିଛନ୍ତି। ସେଥିମଧ୍ୟରୁ ଶ୍ରେଷ୍ଠ ବିବେଚନା ହୋଇଥିବା ଆମ ମଧ୍ୟରେ ଜଣେ ଅଛି ମଣିଷ। ମଣିଷମାନଙ୍କ ମଧ୍ୟରେ ମଣିଷମାନେ ଖାଦ୍ୟ ଗ୍ରହଣ କରିଥାନ୍ତି। ସେହି ଖାଦ୍ୟ ଗ୍ରହଣ କରିବା ଦ୍ୱାରା ତାଙ୍କ ଶରୀରରେ ଚୟାପଚୟ ପ୍ରକ୍ରିୟା ଘଟିଥାଏ। ଏହି ଚୟାପଚୟ ପ୍ରକ୍ରିୟାରୁ ସୃଷ୍ଟି ହୋଇଥିବା ପଦାର୍ଥ ଓ ଅପଦାର୍ଥ ଓ ଏହା ଶରୀର ପାଇଁ କ୍ଷତିକାରକ। ତାହା ଦ୍ୱାରା ଯଦି ତାହା ଆମ ଦ୍ୱାରା ଆମ ଶରୀରରୁ ନ ବାହାରେ, ଆମ ଶରୀର ରୋଗାକ୍ରାନ୍ତ ହୋଇଯିବ। ଆମ ଶରୀରରେ ରେଚନ, ଏହାକୁ ହିଁ ରେଚନ କହନ୍ତି। ରେଚନ ପ୍ରକ୍ରିୟା ପାଇଁ ଆମ ଶରୀରରେ ଚର୍ମ ଓ ବୃକକୁ ମୁଖ୍ୟତଃ ଦିଆଯାଏ। ଏଥିମଧ୍ୟରୁ ଏହି ଦୁଇଟି ମଧ୍ୟରୁ ଆହୁରି ମଧ୍ୟ ମୁଖ୍ୟ ହେଲା ବୃକକ୍। ବୃକକ୍ ଏହାକୁ କୁହାଯାଏ। ବୃକକ୍ ଆମର ମଧ୍ୟଚ୍ଛଦା ପାଖରେ ଉଦର ଗହ୍ୱର ଭିତରେ ରହିଥାଏ ଏବଂ ମେରୁଦଣ୍ଡର ଦୁଇ ପାର୍ଶ୍ୱରେ ରହିଥାଏ। ଆମର ଯେଉଁ ବୃକକଟି ରହିଛି, ଆର ଏ ଯେଉଁ ଖାଲିଆ ଅଂଶକୁ ହାଇଲମ୍ କୁହାଯାଏ ଏବଂ ଏହି ହାଇଲମ୍ ମଧ୍ୟ ଦେଇ ମୂତକ ସାରଣୀ ଏବଂ କୋଶିକା ନଳୀ ଭଳି ମୁଖ୍ୟତଃ ଜିନିଷ ଗୁଡ଼ିକ ଯାଇଥାଏ। ଏହାକୁ ଆମେ କୁହାଯାଏ ବୃକକ୍। ବୃକକ୍ ମଧ୍ୟରେ ଅନେକ ଗୁଡ଼ିଏ ଶିରା ରହିଥାଏ। ଏଗୁଡ଼ିକୁ କୁହାଯାଏ ନେଫ୍ରନ୍। ନେଫ୍ରନ୍ 10 ଲକ୍ଷରୁ ଅଧିକ ନଳୀ ଗୁଡ଼ିକୁ ନେଫ୍ରନ୍ କୁହାଯାଏ। ଏହି ନେଫ୍ରନ୍ ଭିତରେ ରକ୍ତ ଗୁଡ଼ିକ ସଫା ହୋଇଥାଏ। ଦେଖନ୍ତୁ, ଏପଟ ଏହି ଯେଉଁ ଶିରା ଅଛି, ଏହି ଶିରାର ରାସ୍ତା, ଏହାକୁ କୁହାଯାଏ ଇନଫେରିୟର ଭେନା କାଭା। ଏହା ମଧ୍ୟ ଦେଇ ଆମକୁ ଅକ୍ସିଜେନେଟେଡ୍ ବ୍ଲଡ୍ ଆସିଥାଏ, ଯାହାକି ଶୁଦ୍ଧ ହୋଇଥିଲେ ମଧ୍ୟ ଏହା ଗୋଟେ ଡର୍ଟି ବ୍ଲଡ୍ ହେଇଥାଏ, କାରଣ ଏଥିରେ ଆମ ଶରୀରର ସବୁ ଅଂଶର ଅଶୁଦ୍ଧ ଜିନିଷ ଗୁଡ଼ିକ ମିଶି ଆସିଥାଏ। ତେଣୁ ଏହା ପାଖରେ ଥାଏ ଡର୍ଟି ବ୍ଲଡ୍।
ଏଥିରେ ଅନୁଷ୍ଠାନର ସହ ପ୍ରଧାନ ଆଚାର୍ଯ୍ୟ ସନ୍ତୋଷ କୁମାର ପାଢ଼ୀ, ବରିଷ୍ଠ ବିଜ୍ଞାନ ଆଚାର୍ଯ୍ୟ ଶ୍ରଦ୍ଧାମୟୀ ପାଢ଼ୀ, ଦେବୀ ପ୍ରସାଦ ପଟ୍ଟନାୟକ ଓ ଅନ୍ୟ ଆଚାର୍ଯ୍ୟ ସହଯୋଗ କରିଥିଲେ। ଏହି ଅବସରରେ ଗଜପତି ଜିଲ୍ଲାର ସରକାରୀ ବିଦ୍ୟାଳୟର 9 ଜଣ ପ୍ରମୁଖ ବିଜ୍ଞାନ ଶିକ୍ଷକ ବିଚାରକ ଭାବେ ଯୋଗ ଦେଇଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।